ଜାଡ଼ରେ ଥରୁଛି ଆଠମଲ୍ଲିକ। 10 ଡିଗ୍ରୀ ତଳକୁ ଖସିଲାଣି ତାପମାତ୍ରା। ସକାଳୁ ସକାଳୁ ଘନ କୁହୁଡ଼ି ପଡୁଛି। 10ଟା ନହେଲେ ଘରୁ ବାହାରୁ ନାହାନ୍ତି ଲୋକେ। 4ଟାରୁ ପୁଣି ମାଡ଼ି ଆସୁଛି ଶୀତ। ଚଳିତ ବର୍ଷର ଥଣ୍ଡା 5 ବର୍ଷର ରେକର୍ଡ ଭାଙ୍ଗିଛି। ଥଣ୍ଡା ପାଇଁ ଦିନ ମଜୁରିଆମାନେ କାମକୁ ଯିବାରେ ସମସ୍ୟା ହେଉଛି। ଶୀତ କେମିତି ଜନଜୀବନକୁ ପ୍ରଭାବିତ କରିଛି, ସେ ନେଇ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମେହମୁଦ ଖାନ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବିଗତ 5 ଦିନ ହେଲାଣି ଶୀତର ଲହରୀ ଜାରି ରହିଛି। ସନ୍ଧ୍ୟା ହେବା ମାତ୍ରେ ଶୀତର ଆସ୍ତରଣ ଜମି ଯାଉଛି। ସକାଳୁ ଉଠିଲେ ଦେଖିଲାକୁ ଧଳାର ଚାଦର ଛାଇ ଯାଇଲା ଭଳିଆ ଲାଗୁଛି। ଆଜ୍ଞା, ବର୍ତ୍ତମାନ ଆଠମଲ୍ଲିକରେ କିଭଳି ସ୍ଥିତି ରହିଛି ଚା ଦୋକାନ ଗୁଡ଼ାକରେ?
ତ ପ୍ରବଳ ହେଉଛି, ତା ସହିତ କୁହୁଡ଼ି ବି ପ୍ରବଳ ପଡ଼ୁଛି। ମାନେ କୁହୁଡ଼ିଟା 10ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ନେଉନି। ମାନେ 5 ଫୁଟ 6 ଫୁଟ ଦେଖିବାଟା ବି ବହୁତ କଷ୍ଟ ହେଉଛି। ଇଭିନ୍ ଗାଡ଼ି ଚଲେଇଲା ବେଳକୁ ବହୁତ ଭୟ ଲାଗୁଛି, କାଳେ ଆକ୍ସିଡେଣ୍ଟ ହେଇଯିବ କି।
ଦୁର୍ଘଟଣା।
ତାପରେ ଗାଁ ଗହଳିରେ ଯେଉଁ ସବୁ ଅଛନ୍ତି ବୃଦ୍ଧା ବୃଦ୍ଧି ଯେଉଁଗୁଡ଼ା ଅଛନ୍ତି ପାଖାପାଖି 80 ବର୍ଷର, ତାଙ୍କ ଅବସ୍ଥା ନ କହିବା ଭଲ। ସେ ବର୍ତ୍ତମାନ ଶୀତରେ କମ୍ପୁଛନ୍ତି। ଏଇଟା ଯଦି ଆଉ କେତେ ଦିନ ଏମିତି ଜାରି ରହିବ, ତାହେଲେ ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇପାରେ।
ମାନେ କୁହୁଡ଼ି ଆଉ ଥଣ୍ଡା ପ୍ରବଳ ଭାବରେ ଜନଜୀବନ ସବୁ ଅସ୍ତବ୍ୟସ୍ତ ହେଇଯାଇଛି। ଆଉ ସବୁ ଗାଧେଇ ହେଉନାହିଁ ପାଣିରେ କିମ୍ବା ଥଣ୍ଡା ପାଣି, ମାନେ ପାଣି ପିଇ ହେଉନାହିଁ, ଆଉ ବହୁତ କଷ୍ଟ ହେଉଛି।
ପ୍ରବଳ ଶୀତ ହେଉଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେମାନେ ମର୍ଣ୍ଣିଂ ୱାକ୍ ପ୍ରାୟ ବନ୍ଦ କରିଦେଇଛନ୍ତି।
ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ଶୀତର ଲହରୀ ଜାରି ରହିଛି ଲଗାତାର 5 ଦିନ ହେଲାଣି ଆଠମଲ୍ଲିକରେ। ଆଗକୁ ଆଉ କେତେ ଦିନ ଶୀତ ରହିବ ତାହା ତ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁନାହିଁ। କିନ୍ତୁ ଯଦି ଆଗକୁ ଶୀତ ଲହରୀ ଏଭଳି ଜାରି ରହେ, ତାହେଲେ ଜନଜୀବନ ଉପରେ ପ୍ରଭାବ ପକାଇବ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।